କରିନଥାନ୍ତେ। କାରଣ ସମାଜକୁ ବଦଳେଇ ଦେବାର ଶକ୍ତି ମଧ୍ୟ ଆପଣମାନଙ୍କ ପାଖରେ ଅଛି। ଆପଣମାନେ ନିଜ ଭିତର ଏ ଯୋଉ ମୃଗନାଭି କସ୍ତୁରୀ ଭଳିଆ ଚାରିପଟେ ବୁଲିବେ, ଆମ ପାଇଁ କିଏ ପ୍ରତିବାଦ କରିବ, ଆମ ପାଇଁ କିଏ ପ୍ରତିବାଦ କରିବ, ଆମ ପାଇଁ କିନ୍ତୁ ମୁଁ ନିଜେ ପ୍ରତିବାଦ କରିବି। ଏ ବ୍ୟବସ୍ଥା ଏଇଭଳି ଅବସ୍ଥାରେ କିଏ ତିଆରି କରିଛି? ଆଜି ଶିଳ୍ପୀର ସାମାଜିକ ଅବସ୍ଥା କଣ, ସାମାଜିକ ସ୍ଥିତି କଣ, ସାମାଜିକ ପରିଚୟ କଣ? ସେମାନେ 8-10 ଜଣ ଏମ.ଏଫ. ହୁସେନ, ଯତୀନ ଦାସଙ୍କୁ ଆଗରେ ଥୋଇକି ଉଦାହରଣ ଦେଇପାରନ୍ତି ଆପଣ, କିନ୍ତୁ ଶିଳ୍ପୀ କୂଳ କହିଲେ, ଶିଳ୍ପୀ କୂଳ କହିଲେ ଇଏ ଶିଳ୍ପୀ ଯଦି ଅବସ୍ଥା ବଦଳାଇ ନ ପାରିବ, ଏ ଶିଳ୍ପୀ ତା ଚାତୁରୀରେ, ତା କଲମରେ, ତା ଲେଖନୀରେ, ତା ତୁଳିରେ, ତା ସୋଚ, ତା ବିଚାର, ତା ଅଙ୍ଗୀକାରବଦ୍ଧତାରେ ଯଦି ସମାଜକୁ ପରିବର୍ତ୍ତନ କରିବା ପାଇଁ ନିଜକୁ ଦାଉ ଦାଉ ଜଳେଇ ନ ପାରିବ, ତେବେ ଦିଟା ଶିଳ୍ପୀ। ତେଣୁ ଆଜି ଯୋଉ ଆପଣ ଆଲୋଚନା ରଖିଛନ୍ତି, ସାମ୍ପ୍ରତିକ ପରିସ୍ଥିତିରେ ଚିତ୍ରଶିଳ୍ପୀର ଜୀବନ, ଜୀବିକା ଓ ଭୂମିକା। ଚିତ୍ରଶିଳ୍ପୀର ଜୀବନ ଖାଇବା, ପିଇବା, ବଞ୍ଚିବା, ପିଲାକୁ ପାଠ ପଢ଼ାଇବା, ସମାଜରେ ସମ୍ମାନଜନକ ନାଗରିକର ଅଧିକାର ନେଇ ବଞ୍ଚିବା ପ୍ରତ୍ୟେକ ବ୍ୟକ୍ତିର ଅଧିକାର। ଏଇ ତ ସ୍ୱାଧୀନତା, ଏଇ ତ ଆଜାଦି। ଏଇଥିପାଇଁ ତ ଆମ ସମ୍ବିଧାନ କହିଲା, "We the people of India." ଆମେ ଭାରତବାସୀ, ଆମେ ଭାରତର ଲୋକେ। ଇଏ ଗୋଟେ ସଂଘର୍ଷ। ଆମେ ଭାରତର ଲୋକେ, ଉପରେ ରହିଛି ମୋ ସରକାର। ଆମେ ସେ ମୋ, ଆମେ ଆଉ ମୋ ଭିତରେ ଯୋଉ ସଂଘର୍ଷ, ତା ଭିତରେ ପ୍ରତ୍ୟେକ ଶିଳ୍ପୀ ଅଣନିଶ୍ୱାସୀ ହେଇ ପଡୁଛି ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ। ଆଜି ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି। ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଆପଣମାନଙ୍କର ସବଜେକ୍ଟ ମ୍ୟାଟର କ'ଣ? ଆପଣମାନଙ୍କର ବିଷୟବସ୍ତୁ କ'ଣ? ଆପଣମାନଙ୍କ କଷ୍ଟମର ବ୍ୟକ୍ତିର ବିଷୟବସ୍ତୁ କ'ଣ? ତାକୁ ନେଇ ସେ ଚିତ୍ର କରିଦେଇପାରିବେ, ତାକୁ ନେଇ ସେ ଗୋଟେ ବହିର ଡିଜାଇନ, କଭର ଡିଜାଇନ କରିଦେଇପାରିବେ, ତାକୁ ନେଇ ସେ ପ୍ରାଥମିକ ଲେଆଉଟ୍ ଦେଇଦେଇପାରିବେ। ସେ ପଇସା ସେ ଆପ୍ ନବ। ଆପଣ କାହା ସାଙ୍ଗେ ଲଢ଼ିବେ? ଆପ୍ ସାଙ୍ଗେ ଲଢ଼ିବେ? ଏପିପି ଆପ୍ ସାଙ୍ଗେ ଲଢ଼ିବେ? ଆପ୍ ଡ୍ରାଇଭରର କମିଶନ କିଏ ନେଉଛି ସେ ଜାଣିନି, ଜମାଟୋ ପିଲାର କମିଶନ କିଏ ନେଉଛି ସେ ଜାଣିନି। ସେ କାହା ସାଙ୍ଗେ ଲଢ଼ିବେ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣ କାହା ସାଙ୍ଗେ ଲଢ଼ିବେ? ଆପଣ ବ୍ୟବସ୍ଥା ସହିତ ଲଢ଼ିବେ, ଯୋଉ ବ୍ୟବସ୍ଥାକୁ ଏଠି ତିଆରି କରିଛି। ଏ ବ୍ୟବସ୍ଥା ଖୁବ ଚତୁର ଭାବରେ କହିଲା ଯେ ଯେତେବେଳେ ଓଡ଼ିଶାର ସମସ୍ତ ନଦୀ ନାଳର ପାଣି ପ୍ରଦୂଷିତ ହେଇଛି ବୋଲି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କହିଲା, ତା ସତ୍ତ୍ୱେ ଆମ ମଧ୍ୟଭାଗ ବିଷୟରେ ଗାଡ଼ିର ସାଇଲେନ୍ସର ଧୂଆଁ ହିଁ ପ୍ରଦୂଷଣର ମୁଖ୍ୟ କାରଣ। ଗାଡ଼ି ବଦଳାଯିବ, ନମ୍ବର ପ୍ଲେଟର ଡିଜାଇନ ବଦଳାଯିବ ଏବଂ ସେ ନମ୍ବର ପ୍ଲେଟ ମେସିନ ତିଆରି କରିକି ଦେବ। ଆପଣମାନେ ଅବିକଳ ସେ ନମ୍ବର ପ୍ଲେଟ କିଭଳି ତିଆରି କରିବେ, ପୋଲିସ ମଧ୍ୟ ଭୁବନେଶ୍ୱର କିଛି ଦିନ ଟ୍ରାଫିକ ପୋଲିସ ଟ୍ରେନିଂ ଦେଇଛି। ଏବଂ ତା ଦ୍ୱାରା ଯେ କଣ ସମାଜର ବ୍ୟବସ୍ଥା ବଦଳିଯିବ, କଣ ଲାଭ ହେବ, ଏଠି କଣ କ୍ଷତି ହେଲା, ସେ ପ୍ରଶ୍ନର ସଠିକ ଉତ୍ତର ମଧ୍ୟ ବ୍ୟବସ୍ଥା ପାଖରେ ନାହିଁ। କମିଶନ ଚିନ୍ତାରେ ପାଗଳ। କମିଶନ ତାଙ୍କୁ ବାୟା କରିଛି। ସେ କମିଶନ ଆପଣଙ୍କ ପେଟରେ ଗୋଟାଏ ଗୋଟାଏ ନାତ, ଗୋଟାଏ ଗୋଟାଏ ଗୋଇଠା ମାରିବା ବ୍ୟବସ୍ଥା ତିଆରି କରୁଛି। ସବୁଦିନ ରାତିରେ ଯେତେବେଳେ ଅନ୍ତତଃ ରଙ୍ଗତୁଳିର ଅଧିକାଂଶ ଲୋକ, ରଙ୍ଗତୁଳି କାର୍ଯ୍ୟ କରୁଥିବା ଅଧିକାଂଶ ପିଲା ନମ୍ବର ପ୍ଲେଟ ଗାଡ଼ିର ଡିଜାଇନ କାମ କରନ୍ତି। କିଏ ଅଧିକା କାମ କରୁଥିବ ଭଲ କଥା, ମୁଁ ସଂଖ୍ୟାଧିକ ଲୋକଙ୍କର କଥା କହୁଛି। କାଲି ଦିଟା ତିନିଟା ଗାଡ଼ି ଯଦି ମିଳିଯାଇପାରେ, ମୁଁ ବଞ୍ଚି ଯାଇପାରେ, ମୋ ପିଲା ସେଇ ଅଣ୍ଡା ଦିଆ ସ୍କୁଲରେ ପଢ଼ିବ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ିବନି। କିନ୍ତୁ ଆଜି ସେ ଅବସ୍ଥା ମଧ୍ୟ ନାହିଁ। ସେ ଅବସ୍ଥା ଏଇଥିପାଇଁ ନାହିଁ, ସରକାର ଭଲ ଭାବରେ ଜାଣିଛନ୍ତି ଆପଣମାନଙ୍କ ଭିତରେ ଆଘାତକାରୀ ଶକ୍ତି ଆଉ ନାହିଁ, ଆପଣମାନଙ୍କ ଭିତରେ ପ୍ରତିବାଦ କରିବାର ଶକ୍ତି ଆଉ ନାହିଁ। ବିରୋଧୀ ଶାସକ, ଯେତେବେଳେ ମୁଁ ପ୍ରଥମରୁ ମୋ ଭାଷଣ ଆରମ୍ଭ କରିଥିଲି ବଜାର ଅର୍ଥନୀତି, ଏମାନେ କୋଉ ଦିଗକୁ ଯିବେ, କଣ ବିଚାର କରିବେ, କଣ କହିବେ ନ କହିବେ, କୋଉ ଗଦ ଶୁଙ୍ଘିଲେ ଆଙ୍କର କଣ କମିଯିବ, ଏ ସମସ୍ତ ବ୍ୟବସ୍ଥା।